ପଲସର ଆତଙ୍କ। ମାଉଜର ଦେଖାଇ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଠାରୁ ୪,୬୪,୦୦୦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ଢେଙ୍କାନାଳ ଜିଲ୍ଲା କାଙ୍କଡ଼ହାଡ଼ ଥାନା ବିରାଶାଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାଠାରୁ 500 ମିଟର ଦୂରରେ ଦେଖାଦେଇଛି କଳା ପଲସର ଆତଙ୍କ। ମାଉଜର ଦେଖାଇ ଶାନ୍ତିଲତା ଫିଲିଂ ଷ୍ଟେସନ ମ୍ୟାନେଜରଙ୍କ ଠାରୁ ୪,୬୪,୦୦୦ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟିନେଲେ ଦୁଇ ଦୁର୍ବୃତ୍ତ। ସୂଚନା ମୁତାବକ, ରହଣିଠାରେ ଥିବା ଶାନ୍ତିଲତା ଫିଲିଂ ଷ୍ଟେସନ ମ୍ୟାନେଜର ଏକ ବ୍ୟାଙ୍କରେ ଟଙ୍କା ନେଇ ଡିପୋଜିଟ୍ ପାଇଁ ବିରାଶୋଳ ଗ୍ରାମ୍ୟ ବ୍ୟାଙ୍କକୁ ଯାଉଥିଲେ। ବ୍ୟାଙ୍କଠାରୁ 500 ମିଟର ପୂର୍ବରୁ ଏକ କଳା ପଲସରରେ ଦୁଇଜଣ ଯୁବକ ହେଲମେଟ୍ ଓ ମୁଖା ପିନ୍ଧି ତାଙ୍କୁ ଅଟକାଇବା ସହ ତାଙ୍କ ମୁଣ୍ଡରେ ଏକ ମାଉଜର ଲଗାଇ ଟଙ୍କା ବ୍ୟାଗଟି ଛଡ଼ାଇ ନେଇଛନ୍ତି। ତେବେ ଆଖି ପିଛୁଳାକେ ଦୁର୍ବୃତ୍ତ ଦୁଇଜଣ ଟାଟା ମାଇନ୍ସ ରାସ୍ତା ଆଡ଼କୁ ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ କାଙ୍କଡ଼ହାଡ଼ ପୋଲିସ ଓ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଦିନ ଦ୍ୱିପ୍ରହରରେ ଏଭଳି ଲୁଟ୍ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସୂର୍ଯ୍ୟକାନ୍ତ ପୃଷ୍ଟି। ମୁଁ ବିରାଶାଳ ପେଟ୍ରୋଲ ପମ୍ପରେ କାମ କରୁଛି ମ୍ୟାନେଜର ଭାବେ।
ତ କ'ଣ ହେଇଛି ଆଜି ଯେଉଁ ଥାନା ରିପୋର୍ଟ ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ କ୍ୟାସ୍ ଧରି ଯାଉଥିଲି ବ୍ୟାଙ୍କକୁ, ଦୁଇ ଜଣ ଗାଡ଼ିରେ ଆସି ଅଟକେଇ ପିସ୍ତଲ ଦେଖାଇ ପଇସା ଛଡ଼େଇକି ନେଇଯାଇଛନ୍ତି।
କେତେ ଟଙ୍କା ଧରିକି ଯାଉଥିଲେ ଆପଣ?
475।
4,75,000 ଟଙ୍କା। ଯେ ଆପଣ ବିନା ପ୍ରୋଟେକ୍ସନରେ ଆପଣ କେମିତି ଯାଉଥିଲେ?
ମୁଁ ସବୁବେଳେ ଯାଏ, ଗତ ବର୍ଷେ ହେଲା ଯାଏ ସବୁଦିନ, ସେଇଥିପାଇଁ ଯାଉଥିଲି ଆଉ।
ଯେ ଆପଣ ଯାଉଥିଲା ବେଳେ ଆପଣ ମାନେ ଆପଣଙ୍କ ଓନର୍ ଯିଏ, ସେ ଜାଣିଛନ୍ତି?
ହଁ, ସେ ସବୁବେଳେ ସମସ୍ତେ ଜାଣିଛନ୍ତି ମୁଁ ସବୁବେଳେ ବ୍ୟାଙ୍କ ଯାଏ ବୋଲି।
ଆପଣଙ୍କୁ କେଉଁ ଜାଗାରେ ଛେକିଲେ?
ସେ ବିରାଶାଳ ମନ୍ଦିର ଆଗରେ କି ଗଲାବେଳକୁ ମନ୍ଦିର ଆଗରେ ଗୋଟେ ଟର୍ଣ୍ଣିଂ ବୁଲାଣିଟେ ଅଛି, ସେଇଠିକିରି କଲେଜ ପୂର୍ବରୁ ଜଷ୍ଟ ସେଇଠି ଜଣେ ପଲସରରେ ଆସିକିରି ହେଲମେଟ୍ ରେନିକୋଟ୍ ପିନ୍ଧିଛି, ଅନ୍ୟ ଲୋକଟି ଧଳା ସାର୍ଟ ଆଉ ଟୋପିଟେ ପିନ୍ଧିଛି। ସେ ପିସ୍ତଲ ଦେଖେଇଲେ ଆଉ ଗାଡ଼ି
ମାନେ ଆପଣଙ୍କୁ କ'ଣ କ'ଣ କହିକି ସେ ଅଟକେଇଲେ ଫାଷ୍ଟ?
ଗାଡ଼ି ସଡ଼ନ୍ ଆଗରେ ବୁଲେଇ ଦେଲେ ଗାଡ଼ି। ମୋ ଗାଡ଼ି ସେଠି ମାଡ଼ ହେଇକି ରହିଗଲା ତାଙ୍କ ଗାଡ଼ିରେ।
ଆଚ୍ଛା, କ'ଣ ସେ କିଛି କହିଥିବେ ତ ନିହାତି?
କହିଲେ କ'ଣ ହେଲା ବୋଲି ସେ ଯେଉଁ ଲୋକଟା ଛିଡ଼ା ହେଇଥିଲା, ସେ ପାଖକୁ ପଳେଇ ଆସିକି ପିସ୍ତଲ ଦେଖେଇଲା, ଚାବି ଛଡ଼େଇ ନେଲା ଗାଡ଼ିରୁ।
ତାପରେ ଆପଣ ବ୍ୟାଗରୁ ପଇସା ଛଡ଼େଇ ନେଲେ?
ଛଡ଼େଇ ନେଲେ।
Bureau report, MBTV.